ଏମିତି ମିଟିଂ ଡାକିଲେ ସେଠି ଆପଣଙ୍କର ରିପ୍ରେଜେଣ୍ଟେଟିଭକୁ ପଠେଇ ଦିଆଯାଉଛି ୟା କହିକରି that କି ଆମର ମିଟିଂଟେ ଅଛି। ବଟ୍ here ପବ୍ଲିକର ଆନ୍ଦୋଳନରେ ଆପଣମାନେ collector is more important. ଆଜ୍ଞା, କେନୁ ବାହାରିଲେ? କେନ୍ କୋର୍ଟରେ ଅଛନ୍ ଆପଣଙ୍କର ଏସି ଆଜ୍ଞା? ଆମେ ଗୋଟେ ନୋଟିସଟେ ଲେଖିକରି ଦେଇଥିଲୁ କିଛି ଦିନ ପୂର୍ବରୁ ଇଲେକ୍ଟ୍ରିକ୍ ଅଫିସକୁ। ଆମେ ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଏଠି ଯେଉଁ ପାଟନାଗଡ଼ରେ ଫ୍ରିକ୍ୱେଣ୍ଟ ପାୱାର କଟ୍ ଯେଉଁ ହେଉଛି, ଯାର ଦ୍ୱାରା ଲୋକଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ସବୁ ପୋଡ଼ି ଯାଉଛି, ଭୋଲ୍ଟେଜ୍ ଯେଉଁ ସମୟରେ ପାୱାର ରହୁଛି ବି ତ ଭୋଲ୍ଟେଜ୍ ବହୁତ ଡ୍ରପ୍ କରିକରି ରହୁଛି ଏବଂ ଏକ୍ସର୍ବିଟାଣ୍ଟ ବିଲ୍ସ, ଅଧିକାଂଶ ଲୋକଙ୍କୁ ଏତେ ଅଧିକ ପ୍ରମାଣର ବିଲ୍ଗା ମିଳୁଛି, ତାହାକୁ ଚେକ୍ କରିବା ପାଇଁ ଏବଂ ତାକୁ ଠିକ୍ କରିବା ପାଇଁ ଅନୁରୋଧ କରାଯାଇଛି। କିଛି ପ୍ରମାଣ ବି ତାଙ୍କୁ ଦିଆଯାଇଛି, ଯେଉଁଥିରେ ଜଣେକର କନେକ୍ସନ ଲାଗି ନାହିଁ, ତାକୁ 42,000ର ବିଲ୍ ମିଳିସାରିଛି। ଜଣେ ଆପ୍ଲାଏ କରିଛି, 5 ବରଷ ହେଇଗଲାନ, ତାର ଇନ୍ଦିରା ଆବାସ ଘର ପାଇଛି, ତାକୁ ଲାଇନ୍ କନେକ୍ସନ ନେଇ ଦିଆଯିବା, ତାକୁ 20,000 ଟଙ୍କା ଡିପୋଜିଟ୍ କଲେ ଲାଇନ୍ କନେକ୍ସନ ଦିଆଯିବ। ଆଉ ଜଣେକୁ ଫାଇନ୍ ପକେଇଦେଲେ 47,000 ୱିଦାଉଟ୍ ସେ ମିଟର ରିଡିଂ ଯାହା ଅଛି ସେଟା ନୋଟ୍ କରି କରି ଯିବାର କଥା। ଫୋର୍ସ ଧରିକରି ଭିତରକୁ ତାଙ୍କର ଘରମାନଙ୍କୁ ପଶି ଯାଉଛନ୍ ଆଉ ଚେକ୍ କରି କରି ଆସିକରି କହୁଛନ୍, ଏତିକି ତୁମର ଫାଇନ୍ ପଡ଼ିଲା, ତୁମେ ପେମେଣ୍ଟ। ତ ଏଇ ପ୍ରକାର ଯୋଉ ଟାଟା ପାୱାରଙ୍କର ଯୋଉ ବିଲ୍ କଲେକ୍ଟର ମାନେ, ଅଧିକାଂଶ ଜାଗାରେ ଲୋକେ ଗାଁ ଗହଳିରୁ ଯେନ୍ମାନେ ଆଇଛନ୍, ସେମାନେ କହୁଛନ୍ ଆଜ୍ଞା, ବିଲ୍ ନେଇ ଦେଇକରି ବି ସେମାନେ ପଇସା କଲେକ୍ସନ କରୁଛନ୍ ଆଉ ପଇସା ନେଇକରି ପଳଉଛନ୍। ତ ଏଇ ପ୍ରକାର ଯେଉଁଠି ହେଉଛି, ତାକୁ କରେକ୍ଟିଭ ଷ୍ଟେପ୍ସ ନେବା ପାଇଁ ଆମେ ଦାବି କରିଛୁ। ପବ୍ଲିକ ତରଫରୁ ଗୋଟେ ରିପ୍ରେଜେଣ୍ଟେସନ ବି ଦିଆଯାଇଛି ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକରି ଆମକୁ ଆସୁରାନ୍ସ ଦେଇଛନ୍ କି ୟାକୁ କରେକ୍ଟିଭ ଷ୍ଟେପ୍ସ ନିଆଯିବ। ଗୁଡ଼ାଏ ଜାଗାରେ 11 KVA ଲାଇନଟା ପୁରା ଗାଁ ଭିତରୁ ଯାଇଛି, ତାକୁ ବି ହଟେଇବା ପାଇଁ, ଗାଁ ଭିତରୁ ହଟେଇକରି ସାଇଡ଼୍କେ ନେବା ପାଇଁ ତାଙ୍କର ସାଙ୍ଗରେ ଆଲୋଚନା କରାଗଲା। ସେ ଅସର କରିଛନ୍, ତାକୁ ଉଚିତ ପଦକ୍ଷେପ ସେ ନେବେ।
ତାଙ୍କ ଅଭିଯୋଗ ଥିଲା ଆଜ୍ଞା, ଫ୍ରିକ୍ୱେଣ୍ଟ ପାୱାର କଟ୍ ଆଉ ଇଲେକ୍ଟ୍ରିସିଟି ବିଲ୍ ଅଧିକ ଆସିବା ହେଉଛି। ତାକୁ ଆମ ଏକ୍ଜିନ ଆସିଲା ପରେ ଆମେ ସେଟାକୁ 7 ଦିନ ସମୟ ସେ ନେଲେ, 7 ଦିନ ସମୟ ଭିତରେ ସମାଧାନ କରିକି ତାଙ୍କୁ ଜଣେଇବୁ ବୋଲିକି ଆମେ କହିଲୁ।